ଯୁଦ୍ଧ ସମାପ୍ତ କରିବା ପାଇଁ ଏକ ବ୍ୟାପକ 10 ପଏଣ୍ଟ ବିଶିଷ୍ଟ ପ୍ରସ୍ତାବ ଆଗତ କରିଛି। ତେହେରାନର ନେତୃତ୍ୱ ଦ୍ୱାରା ସମର୍ଥିତ ଏହି ଯୋଜନାରେ ଇରାନ, ଇରାକ, ଲେବାନନ ଏବଂ ୟେମେନ ସମେତ ବିଭିନ୍ନ ସାମ୍ମୁଖ୍ୟରେ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ ଦିଆଯାଇଛି। ଇରାନ ଦେଇଥିବା ପ୍ରସ୍ତାବଗୁଡ଼ିକ ହେଲା: ଇରାକ, ଲେବାନନ ଏବଂ ୟେମେନ ବିରୁଦ୍ଧରେ ଚାଲିଥିବା ଯୁଦ୍ଧର ସମ୍ପୂର୍ଣ୍ଣ ସମାପ୍ତି, କୌଣସି ସମୟସୀମା ନଥାଇ ଇରାନ ବିରୁଦ୍ଧରେ ଚାଲିଥିବା ଯୁଦ୍ଧର ସମ୍ପୂର୍ଣ୍ଣ ଏବଂ ସ୍ଥାୟୀ ସମାପ୍ତି, ସମଗ୍ର ଅଞ୍ଚଳର ସମସ୍ତ ସଂଘର୍ଷର ସମ୍ପୂର୍ଣ୍ଣ ଅନ୍ତ, ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ପୁନର୍ବାର ଖୋଲିବା, ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ନୌଚାଳନାର ସ୍ୱାଧୀନତା ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ପ୍ରୋଟୋକଲ ଏବଂ ସର୍ତ୍ତାବଳୀ ପ୍ରତିଷ୍ଠା କରିବା। 6 ନମ୍ବର ପଏଣ୍ଟ ହେଉଛି ଇରାନକୁ ପୁନର୍ନିର୍ମାଣ ଖର୍ଚ୍ଚ ପାଇଁ କ୍ଷତିପୂରଣ ସମ୍ପୂର୍ଣ୍ଣ ପୈଠ, ଇରାନ ଉପରୁ ସମସ୍ତ ପ୍ରତିବନ୍ଧକ ହଟାଇବା ପାଇଁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି, ଆମେରିକା ପାଖରେ ଥିବା ଇରାନର ପାଣ୍ଠି ଏବଂ ଜବତ ସମ୍ପତ୍ତିର ମୁକ୍ତି। ଏଥିସହିତ ଇରାନ କୌଣସି ପରମାଣୁ ଅସ୍ତ୍ର ହାସଲ କରିବାକୁ ଚେଷ୍ଟା କରିବ ନାହିଁ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି। 10 ନମ୍ବର ପଏଣ୍ଟ ହେଉଛି ଉପରୋକ୍ତ ସର୍ତ୍ତାବଳୀ ଅନୁମୋଦିତ ହେବା ମାତ୍ରେ ସମସ୍ତ ସାମ୍ମୁଖ୍ୟରେ ତୁରନ୍ତ ଅସ୍ତ୍ରବିରତି ଲାଗୁ ହେବ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଏବଂ ଯାହା ଆଶଙ୍କା ଗତକାଲି କରାଯାଉଥିଲା ଯେ କିଛି ହୁଏତ ବଡ଼ ଆକ୍ସନ ଟ୍ରମ୍ପ କିମ୍ବା ଆମେରିକା ପକ୍ଷରୁ ହୋଇପାରେ, ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଯେଉଁ ଅସ୍ତ୍ରବିରତି କରାଯାଇଛି 2 ସପ୍ତାହକୁ ନେଇ, ସେଥିରେ ଅନେକ କଥା ସାମ୍ନାକୁ ଆସୁଛି। ଏବଂ ଏ ଯେଉଁ ଗୋଟିଏ 10 ପଏଣ୍ଟର ଯେଉଁ ରହିଛି ଇରାନ ପକ୍ଷରୁ ଯେଉଁ ପ୍ରସ୍ତାବଟି, ତାକୁ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ଯେଉଁ 2 ସପ୍ତାହର ସମୟସୀମା ରହିଛି ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଥିପାଇଁ ହିଁ କୁହାଯାଏ ଯେ ଟ୍ରମ୍ପ ହଉଛନ୍ତି ମ୍ୟାନ୍ ଅଫ୍ ମେନି ମାଇଲଷ୍ଟୋନ୍ସ। ତାଙ୍କର ନିଜସ୍ୱ ଗୋଲ ପୋଷ୍ଟ ଚେଞ୍ଜ କରିବା ଗୋଟେ ମାନେ ଅଭ୍ୟାସଗତ ହେଇଗଲାଣି ଏବଂ ନିଜକୁ ଫେସ୍ ସେଭ୍ କରିବା ପାଇଁ ଯୋଉ ଭିନ୍ନ ଭିନ୍ନ ସମୟରେ ସେ ନିଜର ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ବଦଳାଉଛନ୍ତି। ପାର୍ଟିକୁଲାର ଯଦି ଦେଖିବେ, ଆଗରୁ ଇରାନ 5ଟା ସର୍ତ୍ତ ରଖିଥିଲା, ବର୍ତ୍ତମାନ ତାକୁ ଦୁଇ ଗୁଣିତ କରିକି 10ଟା ସର୍ତ୍ତ ରଖିଲାଣି। ଏବଂ ଆମେରିକା ଏଇ ଜିନିଷ ଗୁଡାକ ଯେ ଆମେ ଆଉ ତାଙ୍କୁ 2 ସପ୍ତାହ ମାନେ ସିଜ୍ ଫାୟାର ପାଇଁ ଇଏ କରିଛୁ, ଏଇଟା ଦୁଇ ପକ୍ଷରୁ ସିଜ୍ ଫାୟାର ମାନେ ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁଛନ୍ତି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ତାକୁ ଟ୍ୱିଟ୍ କରୁଛନ୍ତି। ତ କହିବାର ମାନେ ହେଲା ଆମେରିକା ଗୋଟେ ପ୍ରକାର ଫେସ୍ ସେଭ୍ କରିବାକୁ ଚାହୁଁଛି, କାରଣ ଯୋଉ ମନ୍ତବ୍ୟ ଡୋନାଲ୍ଡ ଟ୍ରମ୍ପ ଦଉଛନ୍ତି ଏବଂ ଆମେରିକା ଫିଲ୍ଡରେ ଯାହା କରୁଛି, ତା ଭିତରେ ଗୋଟେ ମାନେ ଆକାଶ ପାତାଳର ଅନ୍ତର ରହିଛି। ବଡ ବଡ ଷ୍ଟେଟମେଣ୍ଟ ଦଉଛନ୍ତି, କିନ୍ତୁ ଯେତେବେଳେ ସତ୍ୟତା ଦେଖିବେ ଭୂମି ପାଖରେ, ସେ କିଛି ନଥାଉଛି। ତେଣୁକରି ଏଇ ଯୋଉ ବଞ୍ଚିବା ପାଇଁ ସେ ଯୋଉ କହିଥିଲେ ଯେ ସିଭିଲାଇଜେସନ ଗୋଟେ ଧ୍ୱଂସ ହେଇଯିବ, ତାପରେ ନିଜର ଫେସ୍ ସେଭ୍ କରିବା ପାଇଁ ସେ କହିଲେ ନା, ଇରାନ ନେଗୋସିଏସନ ପାଇଁ ରାଜି ଅଛି, ତେଣୁକରି ଆମେ 2 ସପ୍ତାହ ପାଇଁ ଯୁଦ୍ଧ ବନ୍ଦ କରିବୁ। ତା ମାନେ ହେଲା ଆମେରିକା କୌଣସି ନା କୌଣସି ମତେ ଇରାନରୁ ବର୍ତ୍ତମାନ ବାହାରିବାକୁ ଚାହୁଁଛି ଏବଂ ଯେହେତୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବର୍ତ୍ତମାନ ତାର ମାନେ ଗୋଲ ପୋଷ୍ଟ ହେଇଗଲା, ସେ ଚାହୁଁଛି ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଫ୍ରି କରିଦଉ, ତାହେଲେ ଆମେ ଯୁଦ୍ଧ ବନ୍ଦ କରିଦବୁ। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କେତେବେଳେ ପଲିଟିକାଲ ଅବଜେକ୍ଟିଭ ନଥିଲା ଯୁଦ୍ଧ ପୂର୍ବରୁ। ଯୁଦ୍ଧ ପୂର୍ବରୁ ଅବଜେକ୍ଟିଭ ଥିଲା ତାଙ୍କ ରେଜିମ୍ ଚେଞ୍ଜ କରିବା, ନ୍ୟୁକ୍ଲିୟର କେପାବିଲିଟିକୁ ନଷ୍ଟ କରିବା ଏବଂ ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ କରିବା ଇରାନରେ। ସେ ତିନିଟା ଯାକ କୋଉଟା ବି ହେଲାନି। ତ ବର୍ତ୍ତମାନ ଯେହେତୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଇରାନ ତାର ଗୋଟେ ଡିକ୍ଟେଟ୍ କରୁଛି ଟର୍ମସ ଆଣ୍ଡ କଣ୍ଡିସନ ଦ୍ୱାରା, ତ ତାକୁ ତାର ମାନେ ନେକ୍ସଟ ପଲିଟିକାଲ ଅବଜେକ୍ଟିଭ ବନେଇଛି ଆମେରିକା, ଯୋଉଟା ପଲିଟିକାଲ ଅବଜେକ୍ଟିଭ କେବେ ନଥିଲା। ତେଣୁ ମାନେ ୱାର ପୂର୍ବରୁ ବି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଇରାନର କଟକଣା ନଥିଲା, ୱାର ଯୋଗୁଁ ହିଁ କଟକଣା ଲାଗିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।